ଏହା ଭାରି ଦୁଃଖର ବିଷୟ ଯେ ଆଉ ଜଣେ ଆମ ଓଡ଼ିଆ ଶ୍ରମିକ ଭାଇ ଦାଦନ ଖଟିବାକୁ ଯାଇ ସାଉଦି ଆରବରେ ନିର୍ଯାତନାର ଶିକାର ହୋଇଛନ୍ତି। ଏହି ବିଷୟରେ ଚିନ୍ତା କରି ତାଙ୍କ ସ୍ତ୍ରୀର ଆଜି ହୃଦୟଘାତ ଯୋଗୁଁ ଆକସ୍ମିକ ମୃତ୍ୟୁ ଘଟିଛି। ଏହା ବଡ଼ ଦୁଃଖର ବିଷୟ। ମୁଁ ଏହି ବିଷୟରେ ଆମ Embassy of India in Riyadh ଏବଂ ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ Minister of State for External Affairs Shri ମୁରଲୀଧରନଜୀକୁ ଅବଗତ କରାଇଛି ଏବଂ ଏମ୍ବାସି ସହିତ ଯୋଗାଯୋଗ କରୁଛି ଯେ ଶୀଘ୍ର ଯେମିତି ଆମ ଅଭିମନ୍ୟୁକୁ ଆମେ ତା ଭିଟାମାଟିକୁ ଫେରାଇ ଆଣିପାରୁ। କିନ୍ତୁ ଦୁଃଖର ବିଷୟ ହେଲା ଯେ ଅନେକ ଥର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ କଥା ଉଠେଇଛି ଯେ ଏଇ ପ୍ରକାରର ଘଟଣା ଆମ ଶ୍ରମିକ ଭାଇମାନଙ୍କ ସହିତ କାହିଁକି ଘଟୁଛି। ସବୁଠୁ ବଡ଼ କାରଣ ହେଲା ଯେ ଆମର ଯୋଉ ଚୁକ୍ତିନାମା, ଯୋଉ ଏମ୍ପ୍ଲୟମେଣ୍ଟ କଣ୍ଟ୍ରାକ୍ଟ, ତାର କୌଣସି ପ୍ରକାରର ରେଜିଷ୍ଟ୍ରେସନ, ପଞ୍ଜୀକରଣର ବ୍ୟବସ୍ଥା ଭାରତୀୟ ଦୂତାବାସ ସହିତ ନାହିଁ। ଆମେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ଏଜେଣ୍ଟ ମାଧ୍ୟମରେ ରିକ୍ରୁଟ ହେଇ ଲୋକମାନେ ବିଭିନ୍ନ ବିଦେଶକୁ ଚାଲି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଯେତେବେଳେ ଅସୁବିଧାରେ ପଡୁଛନ୍ତି, ଆମ ଇଣ୍ଡିଆନ ଏମ୍ବାସି ତାଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦେଇ ପାରୁନାହିଁ। ସେଇଥିପାଇଁ ମୋର କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବିନମ୍ର ଅନୁରୋଧ ଯେ ରୋଜଗାର ଚୁକ୍ତିନାମା ପତ୍ରର ପଞ୍ଜୀକରଣ ଆମ ଭାରତୀୟ ଦୂତାବାସ ସହିତ ଅନିବାର୍ଯ୍ୟ କରାଯାଉ। ଆଉ ଏବଂ ରାଜ୍ୟ ସରକାରକୁ ମୋର ବିନମ୍ର ଅନୁରୋଧ ଯେ ଗୋଟେ NRO cell, non resident Odia ସେଲ୍ର ଗଠନ କରାଯାଉ, ଯିଏକି ଏହି ପ୍ରକାର ପରିସ୍ଥିତିରେ ସିଧାସଳଖ ଭାବେ ଆମ ଶ୍ରମିକ ଭାଇମାନଙ୍କୁ ସୁବିଧା ଏବଂ ସାହାଯ୍ୟ ପ୍ରଦାନ କରିପାରିବ। ଆଉ ମୋର ଆହୁରି ଗୋଟେ ଅନୁରୋଧ, ଆମର ଯୋଉ ଶ୍ରମିକ ଭାଇମାନେ ଯେଉଁମାନେ ଦାଦନ ଖଟିବାକୁ ବିଦେଶକୁ ଯାଉଛନ୍ତି, ସେମାନେ ଯିବା ପୂର୍ବରୁ ଭଲ ଭାବରେ ଯୋଉ ରିକ୍ରୁଟମେଣ୍ଟ ଏଜେଣ୍ଟ ଏବଂ ଯୋଉ ଏମ୍ପ୍ଲୟର କମ୍ପାନୀ ତାଙ୍କୁ ରିକ୍ରୁଟ କରୁଛି, ତା ବିଷୟରେ ଜାଣି ନିଅନ୍ତୁ, ଭଲ ଭାବରେ ତା ବିଷୟରେ ଯାଞ୍ଚ ପଡ଼ତାଲ କରି ନିଅନ୍ତୁ। ଆଉ ତାଙ୍କୁ ଯଦି କୌଣସି ସାହାଯ୍ୟ କିମ୍ବା ଏଇ ବିଷୟରେ କୌଣସି ପ୍ରକାରର ଇନଫର୍ମେସନର ଦରକାର ହେବ, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଯଥାସମ୍ଭବ ତାଙ୍କୁ ପ୍ରଦାନ କରିବାର ଚେଷ୍ଟା କରିବି।